ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲ ଉଚ୍ଛେଦ ବିରୋଧରେ ତୀବ୍ର ହେଲା ସ୍ୱର। ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବ କଟକ ସାଟ୍ ବାର୍। କଳା ବ୍ୟାଚ୍ ପିନ୍ଧି ଧାରଣା ଦେବେ ଆଇନଜୀବୀ, ସାମିଲ ହେବେ ନିମ୍ନ ଅଦାଲତର ଓକିଲ। ନୂଆପଡ଼ାରେ ଥମୁନି ବାଘ ଆତଙ୍କ। ସନ୍ଧ୍ୟା ପୂର୍ବରୁ ସୁନସାନ ହୋଇପଡୁଛି ଗାଁ। ସୁରକ୍ଷା ପାଇଁ ରାତି ଦିନ ପହରା ଦେଉଛି ବନ ବିଭାଗ। ଗାଁ ମୁଣ୍ଡ ଜଙ୍ଗଲରେ ବୁଲୁଛନ୍ତି ଦୁଇଟି କଲରାପତ୍ରିଆ ବାଘ। ଜମ୍ମୁ କାଶ୍ମୀରରେ ସୁଧୁରୁଛି ସ୍ଥିତି। ସପ୍ତାହକର ଅଚଳାବସ୍ଥା ପରେ ସ୍ୱାଭାବିକ ହେଉଛି ଜନଜୀବନ। ଆଜିଠାରୁ ଖୋଲିବ ସମସ୍ତ ସ୍କୁଲ କଲେଜ। ଇଦ୍ ପୂର୍ବରୁ କୋହଳ ହେବ 144 ଧାରା। ସେପଟେ ଦିଲ୍ଲୀରେ ପହଞ୍ଚିଲା ସମଝୋତା ଏକ୍ସପ୍ରେସ୍। ଲଗାଣ ବର୍ଷା ପରେ କେରଳ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରେ ବନ୍ୟା ପରିସ୍ଥିତି ସଙ୍ଗୀନ। ତିନି ରାଜ୍ୟରେ 27 ଜଣଙ୍କ ମୃତ୍ୟୁ, ଶତାଧିକ ଗାଁ ଜଳମଗ୍ନ। 3 ଲକ୍ଷ ଲୋକଙ୍କୁ ନିରାପଦ ଜାଗାକୁ ସ୍ଥାନାନ୍ତର।